ଆସୁ ଆସୁ ଆକ୍ସନ ମୋଡରେ ଜିଲ୍ଲାପାଳ। ସମସ୍ୟା ବୁଝିଲେ, ସମାଧାନର ବାଟ କହିଲେ, ଅଭିଯୋଗ ଶୁଣିଲେ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ନାରାୟଣପାଟଣା ବ୍ଲକର ବିଜାଘାଟି ପଞ୍ଚାୟତ ଅନ୍ତର୍ଗତ ଝଡ଼ିପଦର ଗ୍ରାମଠାରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଦୀର୍ଘ ଦିନ ହେଲାଣି ସରିବାର ନାଁ ଧରୁନଥିବାରୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଉପରେ ବିଗିଡ଼ିବା ସହ ଗୋଟେ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ କାଳିଆମେଳି ପାହାଡ଼ ସହ ପାହାଡ଼ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ଓ ବିକ୍ରମପୁର ଗ୍ରାମ ପାଖରେ ନୂତନ ଭାବେ ନିର୍ମାଣ ଚାଲିଥିବା ବ୍ରିଜ୍ ବୁଲି ଦେଖିଥିଲେ। ସେଠାରୁ ସ୍ଥାନୀୟ ହାଇସ୍କୁଲଠାରେ ପହଞ୍ଚିଥିଲେ ଜିଲ୍ଲାପାଳ। ସେଠାରେ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ବିଷୟରେ ଆଲୋଚନା କରି ଫେରିବା ବେଳେ ଆଦିବାସୀ କୁଇକୁଲମ ସଭାପତି ହବିକା ରବିଙ୍କ ସମେତ ବହୁ ସଂଖ୍ୟାରେ ଆଦିବାସୀ ଲୋକେ ଆସି ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ସ୍ଥାନୀୟ ଶିକ୍ଷକ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
କିଏ ପାଠଶାଠ ପଢ଼ଉନାହାନ୍ତି ନା, ପିଲା ଆଉନାହାନ୍ତି, ଆମେ କ'ଣ କରିବୁ ବୋଲୁଛନ୍ତି। ପିଲା ଆଇବେ କି? ଆମେ ଗଲେ ତ ପିଲା ଆସିବେ ଆମ ପାଇଁ, ଆମକୁ ଦେଖିକି ପିଲା ଆଇବେ।
ଦୁର୍ଗା ପ୍ରସାଦ ପେଶାରେ ଜଣେ ଶିକ୍ଷକ, ହେଲେ ତାଙ୍କର ନିଶା ଠିକାଦାର। ସ୍କୁଲ ନ ଯାଇ ପାଠ ନ ପଢ଼େଇ ଠିକାଦାର କାମ ଚଲେଇଛନ୍ତି ଦୁର୍ଗା ପ୍ରସାଦ। ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆଇଟିଡିଏ ବିଭାଗରେ ଟେଣ୍ଡର ହାତେଇ କୋଟି କୋଟି ଟଙ୍କା ବିନିମୟରେ ନିର୍ମିତ ସ୍କୁଲ କୋଠାଘର ନିମ୍ନମାନର ନିର୍ମାଣ କରି ସରକାରଙ୍କ ଟଙ୍କା ହଡ଼ପ କରୁଛନ୍ତି। ଜଣେ ସରକାରୀ ଶିକ୍ଷକ ହୋଇ କୋଟି କୋଟି ଟଙ୍କାର ଠିକାଦାର କାମ କରିବା କି ପ୍ରକାର ଆଇନ ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ଲୋକେ। ସମସ୍ତ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ତୁରନ୍ତ ତଦନ୍ତ ପାଇଁ ବିଡିଓ ବିକ୍ରମ ଦୋରା ଓ ତହସିଲଦାର ପ୍ରଭାତୀ ଝୋଡ଼ିଆଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ସେଠାରୁ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ମିନତୀ ଜଗଦେବ ଓ ତହସିଲଦାର ସୋନାଲି ମହାପାତ୍ରଙ୍କ ସହ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସରକାରଙ୍କ ପ୍ରଚଳିତ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି କି ନାହିଁ ପଚାରି ବୁଝିଥିଲେ। ବାକି ରହିଥିବା ସମସ୍ତ କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପରେ ନୀଲାବାଡ଼ି ବାଳିକା ବିଦ୍ୟାଳୟ ବୁଲି ଛାତ୍ରୀଙ୍କ ସହ ଆଲୋଚନା କରି ନୂତନ ଭାବେ ନିର୍ମାଣ ଚାଲିଥିବା ଅଗ୍ନିଗଙ୍ଗା ମାଙ୍କ ମନ୍ଦିର ବୁଲି ଦେଖିଥିଲେ ଜିଲ୍ଲାପାଳ। ଏହାପରେ ଆଲମଣ୍ଡା ଗସ୍ତ କରି ଏଡ଼ଗୁମା ବାଲସାସ୍ଥିତ ଶୀତଳ ଭଣ୍ଡାର ଓ ମିଶନ ଶକ୍ତି କ୍ୟାଫେ ବୁଲି ଦେଖି ଫେରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗସ୍ତକୁ ନେଇ ଦୁଇଟି ବ୍ଲକର ପୋଲିସ ଥାନା ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମେଗା ପ୍ରକଳ୍ପରେ ଆମର କାମ ଆରମ୍ଭ ହେଇଯାଇଛି, କିନ୍ତୁ କାମ ଟିକେ ଫାଷ୍ଟଟ୍ରାକ୍ କରିବା ପାଇଁ, ତାକୁ ଏକ୍ସପିଡାଇଟ୍ କରିବା ପାଇଁ ଆଜି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଲେବର ପ୍ଲାନ୍ और ୱାର୍କ ପ୍ଲାନ୍ ରେଡ଼ି କରିକି ଦେବ और ସବୁ ଜାଗାରେ ଗୋଟେ ଥର, ମାନେ ପ୍ୟାରାଲେଲି, ସାଇମଲ୍ଟେନିୟସଲି କାମ ଆରମ୍ଭ ହେବ, ସେଇ ହିସାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାଙ୍କ ଏକ୍ସଟେଣ୍ଡେଡ଼ ଡେଟ୍ ଅଛି, ସେଇ ହିସାବରେ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେବ। ତ ମୋଷ୍ଟଲି ଆମେ ଭାବୁଛେ କି ଜାନୁଆରୀ ପର୍ଯ୍ୟନ୍ତ ତାଙ୍କ ମୋଷ୍ଟଲି କନଷ୍ଟ୍ରକ୍ସନ୍ ୱାର୍କ ହେଇଯିବ और ସବୁ ଭିଲେଜରେ ପାଣି ନେକ୍ସଟ ବର୍ଷ ସୁଦ୍ଧା ଆସିଯିବ। କାଲିଆମାରିରେ ଆଜି ମୁଁ ଭିଜିଟ୍ କରିଛି, ତ ବହୁତ ଭଲ ଜାଗା ଅଛି, ଟୁରିଜମର ଗୁଡ଼ାଏ ପୋଟେନ୍ସିଆଲ ବି ଅଛି। ଏହାର ଆମେ ଦେଖିବ କି ଯେମିତି ଆମର ଆଗରୁ ବି ପ୍ଲାନ୍ ହେଇଥିଲା, ସେଇ ହିସାବରେ ଟିକେ ସର୍କିଟ୍ ହିସାବରେ ଡେଭଲପ୍ କରିବା और ତାର ଯେଉଁ ବି ରେଭେନ୍ୟୁ କେସ୍ ରେକର୍ଡ଼ କ'ଣ ଅଛି, ସେ ଲ୍ୟାଣ୍ଡରେ କ'ଣ ରେକର୍ଡ଼ ଅଛି, ସେଇ ହିସାବରେ ଦେଖିକି ଆମେ ଉଚିତ ପଦକ୍ଷେପ ନେବା। ଆଉ ୟାକୁ ଆମେ ଭଲ ଭାବରେ ଡେଭଲପ୍ କରିକି ଏଠି ଗୁଡ଼ାଏ ଟୁରିଷ୍ଟ ବି ଆସିପାରିବେ ଆଉ ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି କେମିତି ଜେନେରେଟ୍ ହେଇପାରିବ, ସେଇ ହିସାବରେ ଆମେ ପ୍ରପୋଜାଲ୍ ଟେକଅପ୍ କରିବୁ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।